ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି।
ଢେଙ୍କାନାଳ ମେଘା ସରକିଆଠାରେ OSAP first ବାଟାଲିୟନର ନୂତନ ଗୃହକୁ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ମନୋଜ କୁମାର ଛାବ୍ରାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହା 79 ଏକର ପରିମିତ ଜମିରେ ନୂତନ ଭାବରେ 120 ଶଯ୍ୟା ବିଶିଷ୍ଟ ବାରାକ 3 କୋଟି 8 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନୁକମ୍ପା ଜେମ୍ସ, ବାଟାଲିୟନର କମାଣ୍ଡର ନବକିଶୋର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପାଞ୍ଚପିଢ଼ି ଉପଖଣ୍ଡର କରଞ୍ଜିଆ, ଯଶୀପୁର, ଠାକୁରମୁଣ୍ଡା, ଶୁକୁଳି, ରରୁଆଁ ବ୍ଲକ ଅଞ୍ଚଳର କେତେକ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଗଠିତ ହୋଇଥିବା ପାଞ୍ଚପିଢ଼ି ସାମ୍ବାଦିକ ସଂଘର ସଦସ୍ୟମାନଙ୍କୁ ନେଇ କରଞ୍ଜିଆଠାରେ ଏକ ବୈଠକ ଅନୁଷ୍ଠିତ ହେବା ସହ କରଞ୍ଜିଆ ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ଏକ ନବନିର୍ମିତ ଗୃହରେ ଅଫିସ ମଧ୍ୟ ଉଦ୍ଘାଟନ ହୋଇଯାଇଛି। କରଞ୍ଜିଆ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଦିଲ୍ଲୀପ କୁମାର ସାହୁ, ବନକିଶୋର ସ୍ୱାଇଁ ଓ ନାରୀ ନେତ୍ରୀ ବାସନ୍ତୀ ହେମ୍ବ୍ରମ ଫିତା କାଟି ଅଫିସକୁ ଶୁଭ ଉଦ୍ଘାଟନ କରିଥିଲେ। ସଂଘର ସଭାପତି ଉମାଶଙ୍କର ଦାସ ଗୃହ ପ୍ରତିଷ୍ଠା ପୂଜାରେ କର୍ତ୍ତା ରୂପେ ଦାୟିତ୍ୱ ତୁଲାଇବା ସହ ବୈଠକରେ ମଧ୍ୟ ସଭା ପରିଚାଳନା କରିଥିଲେ। ସାଧାରଣ ସମ୍ପାଦକ ସୁଦର୍ଶନ ବେହେରା, କୋଷାଧ୍ୟକ୍ଷ ସୁରଜ ସିଂ, ଯଶୀପୁର ସମ୍ପାଦକ ଲଲାଟେନ୍ଦୁ ପାତ୍ର, ରରୁଆ ସମ୍ପାଦକ ସୁବ୍ରତ ଖୁଣ୍ଟିଆ, ଠାକୁରମୁଣ୍ଡା ସମ୍ପାଦକ ଚିତ୍ତରଞ୍ଜନ ଜେନା, ଶୁକୁଳି ସମ୍ପାଦକ ବିଶ୍ୱାମିତ୍ର ଗିରି, କାର୍ଯ୍ୟକାରୀ ସଭାନେତ୍ରୀ ବିନୀତା ମହାନ୍ତି ଓ ଅନ୍ୟାନ୍ୟ ସଦସ୍ୟଗଣ ବୈଠକରେ ଅନ୍ୟାନ୍ୟ ଦାୟିତ୍ୱ ତୁଲାଇଥିଲେ। କରଞ୍ଜିଆରୁ ଦିଲ୍ଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବେଗୁନିଆ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ପାଇଁ ସ୍ଥାନୀୟ ଅଞ୍ଚଳରୁ ପ୍ରାର୍ଥୀ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଠିଆ କରାଯିବାକୁ ଦାବି ଜୋର ଧରିଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ଏହି ଦାବି ସେତେ ଜୋର ଧରିବାରେ ଲାଗିଛି। ବେଗୁନିଆ ନିର୍ବାଚନ ମଣ୍ଡଳୀ ପାଇଁ ଅଣ ଆଞ୍ଚଳିକ ଲୋକଙ୍କୁ ପ୍ରାର୍ଥୀ କରାଗଲେ ସେମାନଙ୍କୁ ଜୋରଦାର ବିରୋଧ କରାଯିବ ବୋଲି ବେଗୁନିଆ ବୋଲଗଡ଼ ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ପୂର୍ବରୁ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ସଭା ଏବଂ ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ବେଳେ ବୋଲଗଡ଼ଠାରେ ଏକ ସ୍ୱାଭିମାନ ସଂକଳ୍ପ ସମାବେଶ କରାଯାଇଛି। ଏହି ସମାବେଶ ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ପକ୍ଷରୁ ଆୟୋଜିତ ହୋଇଛି। 30 ବର୍ଷ ଧରି ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବାହାର ଅଞ୍ଚଳରୁ ଲୋକମାନେ ପ୍ରାର୍ଥୀ ହୋଇ ବିଧାୟକ ହେବା ଦ୍ୱାରା ଏ ଅଞ୍ଚଳର ଉନ୍ନତିରେ ବାଧା ଉପୁଜିବା ସହିତ ଅଞ୍ଚଳବାସୀଙ୍କ ସ୍ୱାଭିମାନରେ ଆଞ୍ଚ ଆସୁଛି ବୋଲି କୁହାଯାଇଛି। ବାହାର ଅଞ୍ଚଳରୁ ଆସି ବିଧାୟକ ହେଉଥିବା କାରଣରୁ ସେମାନେ ବେଗୁନିଆ ବୋଲଗଡ଼ବାସୀଙ୍କ ଉପରେ ମୁରବୀପଣିଆ ଦେଖାଇ ହୋଇ ଅଞ୍ଚଳକୁ ଶୋଷଣ କରୁଛନ୍ତି। ଏଠାରେ ଲୋକମାନଙ୍କର ଗଣତାନ୍ତ୍ରିକ ସ୍ୱାଧୀନତାକୁ ଚାପି ଦେବା ପାଇଁ ଅହରହ ଉଦ୍ୟମ କରାଯାଉଛି। ଫଳରେ ଏହି ଅଞ୍ଚଳର ଜନସାଧାରଣଙ୍କର ସ୍ୱାଭିମାନ ପ୍ରତି କୁଠାରଘାତ କରାଯାଉଛି। ରାଜନୈତିକ ଦଳମାନେ ବେଗୁନିଆ ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଲୋକଙ୍କୁ ସେମାନଙ୍କ ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ଠିଆ କରାଯିବା ପାଇଁ ଦାବି ହୋଇଛି। ବେଗୁନିଆ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଅନେକ ଟାଣୁଆ, ସ୍ୱାଭିମାନ ଏବଂ ନିର୍ଭୀକ ନେତା ଅଛନ୍ତି। ତେଣୁ ବେଗୁନିଆ ବୋଲଗଡ଼ ମାଟିର ସନ୍ତାନକୁ ପ୍ରାର୍ଥୀ କରିବା ପାଇଁ ଦାବି କରାଯାଇଛି। ଯଦି ବାହାର ଅଞ୍ଚଳର ଲୋକମାନଙ୍କୁ ହେବାକୁ ଥିବା ସାଧାରଣ ନିର୍ବାଚନରେ ପ୍ରାର୍ଥୀ କରାଯାଏ, ସେମାନଙ୍କୁ କଡ଼ା ବିରୋଧର ସାମ୍ନା କରାଯିବା ପାଇଁ ଜନସଚେତନା ଓ ଜନଜାଗରଣ କରାଯିବ ବୋଲି ଏହି ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
ଆଜିର ଏ ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ତରଫରୁ ମୁଁ ଏତିକି କହିବି, ଯଦି ଏଇ ମଞ୍ଚ ମାଧ୍ୟମରେ ତାଙ୍କୁ ଆମେ ଗୋଟିଏ କଥା କହୁଛୁ, ସେ ଦଳ ବଳ ନିର୍ବିଶେଷରେ ଏଇ ବୋଲଗଡ଼ ବେଗୁନିଆ ମାଟିର ସୁଯୋଗ୍ୟ ସନ୍ତାନ ପୁଅ ଝିଅଙ୍କୁ ଟିକଟ ଦିଅନ୍ତୁ। ଯଦି ନଦେବେ ତାହେଲେ ବେଗୁନିଆ ବୋଲଗଡ଼ ମାଟିର ସମସ୍ତ ଜନସାଧାରଣଙ୍କ ତରଫରୁ ଆମେ ତାକୁ ଘୋର ବିରୋଧ କରିବୁ ଏଇ ନିର୍ବାଚନ।
କୃଷ୍ଣମୋହନ ପାଲଟା ସିଂ, ବୋଲଗଡ଼। ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ତରଫରୁ ଯେଉଁ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଏଥିରେ ବହୁ ସଂଖ୍ୟାରେ ବୋଲଗଡ଼, ବେଗୁନିଆ ବିଭିନ୍ନ ପଞ୍ଚାୟତର ବହୁ ଯୁବକ ଏବଂ ବହୁ କର୍ମୀ ଏମାନେ ଆସି ଉପସ୍ଥିତ ଏଠି ଥିଲେ। ସଫଳ ହେଇଛି। ଆଗାମୀ ଦିନରେ ଚଳିତ ନିର୍ବାଚନ କଥା କହିପାରୁନୁ, ଆଗାମୀ ଦିନ ପାଇଁ ଯେହେତୁ ତାଙ୍କର ନିର୍ବାଚନ ଘୋଷଣା ସରିଲାଣି ତେଣୁ କହିପାରୁନୁ। ମାତ୍ର ଆମେ ଅନୁରୋଧ କରୁଛୁ ତୁଙ୍ଗ ନେତୃମଣ୍ଡଳୀଙ୍କୁ, ସେମାନେ ନିଜେ ଏଠି ଉପନୀତ ହୁଅନ୍ତୁ କିମ୍ବା ଆମ ଭୂମିପୁତ୍ର ସ୍ୱାଭିମାନୀ ମଞ୍ଚର ଯେଉଁ ଦାବି ଅଛି ତାକୁ ପୂରଣ କରନ୍ତୁ।
ବୋଲଗଡ଼ରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ହାଟଛକ ନିକଟରେ ଥିବା ହାଡ଼ିଆ ମହାଦେବ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି ବଡ଼ମ୍ବା ନରସିଂହପୁର ଟେଲର ମହାସଂଘର ମହାସମ୍ମିଳନୀ। ଉକ୍ତ ସମ୍ମିଳନୀରେ ବଡ଼ମ୍ବା ନରସିଂହପୁରର 2000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଟେଲର ଏକତ୍ରିତ ହୋଇଥିଲେ। ବିଭିନ୍ନ ଶ୍ରମିକ ସଂଗଠନମାନଙ୍କୁ ସରକାର ବିଭିନ୍ନ ଯୋଜନା ଯୋଗାଇ ଦେଉଥିଲେ ମଧ୍ୟ ଅଲ୍ ଓଡ଼ିଶା ଟେଲର ଶ୍ରମିକ ଆସୋସିଏସନକୁ ସରକାର କୌଣସି ଯୋଜନାରେ ଅନ୍ତର୍ଭୁକ୍ତ କରିନଥିବାରୁ ସଂଘ ପକ୍ଷରୁ ଦୁଃଖ ପ୍ରକାଶ କରାଯାଇଥିଲା। ଟେଲରମାନଙ୍କୁ ନିର୍ମାଣ ଶ୍ରମିକ ତାଲିକାଭୁକ୍ତ କରାଯାଉ, ଟେଲର ଭାଇମାନଙ୍କୁ ମାସିକ ଭତ୍ତା ଭାବରେ 3000 ଟଙ୍କା ଦିଆଯାଉ ବୋଲି ସାଧାରଣରେ ଦାବି କରାଯାଇଥିଲା।
ତା ବିଷୟରେ ଆମେ ଟେଲରିଂ କାମ କରୁଛୁ ସତ, କିନ୍ତୁ ତାର କ'ଣ ମୂଲ୍ୟ ରହିଲା? ଆମେ 40-50 ବର୍ଷ ହେଲା ପରେ ଆଖି ନଷ୍ଟ ହେଇଯାଉଛି, ତାର କିଛି ମାନ୍ୟତା ପାଇପାରୁନୁ। ତେଣୁ ଆମର ଗୋଟେ ଦାବି, ସରକାର ଆମ ପାଖରେ ଆମର ଦାବି ପୂରଣ କରନ୍ତୁ। ଆମ ସମସ୍ତେ ଟେଲରିଂ କାମ କରୁଛୁ ସତ, କିନ୍ତୁ ଟେଲରିଂର ସମସ୍ତେ ଟେଲର କାମ କଲୁ, ତାର ସମସ୍ତେ ଟେଲରିଂ କାମରେ ପଇସା କେଉଁଠୁ ପାଇବୁ? ପରିଶ୍ରମର ଫଳ କିଛି ପାଉନୁ। ତେଣୁ ଆମର ଦାବି ସରକାରଙ୍କ ପାଖରେ, ଆମ ଦାବି ପୂରଣ କରନ୍ତୁ। 40-50 ବର୍ଷ ହେଲା ପରେ ଆମର 3000 ଟଙ୍କା ପେନସନ୍ ଆକାରରେ ଦିଅନ୍ତୁ।
ମୁଁ ଆଜି ମୋତେ ନିମନ୍ତ୍ରଣ ହେଇଛି ବଡ଼ମ୍ବା ନରସିଂହପୁର ବ୍ଲକ ତରଫରୁ, ଯେଉଁକି ମୁଁ କଟକ ଜିଲ୍ଲା ପ୍ରେସିଡେଣ୍ଟ ଅଛି ବୋଲି। ଆମେ ଆଜି ଗୋଟେ ଟେଲର ଆସୋସିଏସନ୍ ତରଫରୁ ଗୋଟେ ଆଇଡେଣ୍ଟି କାର୍ଡ଼ ସବୁ ଟେଲର ଭାଇ ଭଉଣୀମାନଙ୍କୁ ଇସ୍ୟୁ କରିବା ପାଇଁ ଲାଗିଛୁ। ଆଉ ଦ୍ୱିତୀୟ ରହିଲା ଦାବି, ଆମର ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ଦାବି ଆମେ ରଖିବା ତା ପାଇଁ ଆଲୋଚନା କରିଛୁ। ଆଉ ଆଗକୁ କେମିତି ସଂଘ ବଢ଼ିବ, ଆଗକୁ କେମିତି ମୋ ଭାଇ ଭଉଣୀମାନେ ଟେଲର କାମରେ କେମିତି ଉନ୍ନତି ପାଇବେ, ଗଭର୍ଣ୍ଣମେଣ୍ଟ ଆମକୁ କେମିତି କାମ ଦେବ, କାମ ଦ୍ୱାରା ଆମ ପିଲା ଛୁଆ ଭଲ ପାଠ ପଢ଼ିବେ। ଟେଲର ଭାଇ ଭଉଣୀ ପିଲାମାନେ ଆଜିକାଲି ଭଲ ଶିକ୍ଷା ପାଇପାରୁନାହାନ୍ତି, ତେଣୁକି ତା ପାଇଁ କାମ ଦରକାର। କାମ ରହିଲେ ପଇସା ଆସିଲେ ହିଁ ପିଲାମାନେ ଭଲ ପାଠ ପଢ଼ିପାରିବେ। ଆଉ ଏଇ ଦାବି ଆମେ ଗଭର୍ଣ୍ଣମେଣ୍ଟକୁ ଆଗାମୀ ଦିନରେ ବି କଟକରେ ଗୋଟେ ଡିସେମ୍ବର 30 ତାରିଖ ଦିନ 5000 ଲୋକଙ୍କର ଗୋଟେ ମିଟିଂ କରିଥିଲି ଖ୍ରୀଷ୍ଟିଆନ ଫିଲ୍ଡରେ। ଆଉ ଆଗାମୀ ଦିନରେ ଆହୁରି ସଂଘ ଆହୁରି ଆଗକୁ ବଢ଼ିବ ସେଇ ଆଶା ନେଇକି ଆମେ ନବୀନ ସରକାର ପାଖକୁ ଯାଇଥିଲୁ। ଆଉ ସେ ଆମକୁ କହିଛନ୍ତି, ଆମକୁ ଯାହା ଅଛି ଆଶା ସେ ପୂରଣ ନିଶ୍ଚିତ କରିବେ। ଆମକୁ ମାନ୍ୟତା ଶ୍ରମିକର କୁଶଳ ଶ୍ରମିକର ମାନ୍ୟତା ମିଳୁ। ଆଉ ଆମ ଟେଲର ଭାଇ ଭଉଣୀମାନେ ଯେଉଁ ବୟସ ହେଇଯାଇଛି 50 ବର୍ଷ ପରେ, ତାଙ୍କୁ କାମ କରିପାରୁନାହାନ୍ତି, ତାଙ୍କୁ ପେନସନ୍ ପାଇଁ 5000 ଟଙ୍କା ମାସିକିଆ ମିଳୁ।
ଆମର ବଡ଼ମା ନରସିଂହପୁରର ଗୋଟେ ମହାସମ୍ମିଳନୀ କରିଛୁ। ତ ସାରା ଓଡ଼ିଶାରେ 24ଟା ଜିଲ୍ଲା ବୁଲିକି ଏସବୁ ବିଧାୟକ ମନ୍ତ୍ରୀ ସାଙ୍ଗେ ଭେଟିଲା ପରେ ଆମକୁ ଗଭର୍ଣ୍ଣମେଣ୍ଟ କହିଲେ ଇଲେକ୍ସନ୍ ପରେ କିଛି ଆପଣଙ୍କ କଥା ବୁଝିବୁ। ତ ଆଜି ସମାଜକୁ ଦେଉଛି ଜଣେ ପରିଚୟ ଓଡ଼ିଶା ଟେଲର ଶ୍ରମିକ ଆସୋସିଏସନ୍, ତାର ସମାଜ ନାହିଁ ପରିଚୟ। ତ ପରିଚୟ ପାଇଁ ଆମେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକକୁ ଆମେ ଏକତ୍ରିତ କରୁଛୁ। ତ ଆଗାମୀ ଇଲେକ୍ସନ୍ ପୂର୍ବରୁ ଆମେ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ଆମକୁ, ଆମେ ସରକାରଙ୍କୁ ଆମେ କିଛି ଯେଉଁ ଦାବି କରିଛୁ କି ଶୁଣିଲେ ଜଣ ସଂଗଠନ ଆପଣଙ୍କୁ ସଂଗଠିତ କରାଯାଉ। ଆଶା କରୁଛୁ ସାରା ସରକାର ନିଶ୍ଚୟ ସିଓର ଆସିବ, ଆମ କଥା ବୁଝିବେ, ସାରା ନବୀନ ବାବୁ ବୁଝିବେ। ନବୀନ ସରକାର ଆମକୁ ଡିମାଣ୍ଡ ଶୁଣିଛନ୍ତି, ଆମେ ତାଙ୍କୁ ପହଞ୍ଚିବା ଟିକେ ମନ୍ତ୍ରୀଙ୍କ ପାଖରେ ଯେଉଁ ପହଞ୍ଚେଇଲେ ପହଞ୍ଚେଇ ପାରିଲେ ନାହିଁ। ଆଜିକାଲି କହି ପହଞ୍ଚେଇଲେ କି ନବୀନ ବାବୁ ଆଶା ଅଛି ପହଞ୍ଚ କରିବେ, ନବୀନ ବାବୁ ଆମକୁ ଆଶା ଅଛି, ନବୀନ ଆମକୁ ସିଓର ଦେବେ।
ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଳିପାଳ ପଞ୍ଚାୟତର ନୀଳକଣ୍ଠେଶ୍ୱର ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ କୁମାର ବାରିକ ପ୍ରତିଦିନ ସ୍କୁଲକୁ ଆସିବା ସମୟରେ ମଦ୍ୟପାନ କରି ଆସୁଥିବା ବେଳେ ଗ୍ରାମର ଲୋକମାନେ ବାରମ୍ବାର ଶିକ୍ଷା ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ ବୋଲି ଗ୍ରାମର ବୁଦ୍ଧିଜୀବୀ ଓ ଅଭିଭାବକମାନେ ମତ ପ୍ରକାଶ କରିଛନ୍ତି। କିନ୍ତୁ ଅଭିଭାବକମାନେ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଜିଲ୍ଲା ପ୍ରତିନିଧିଙ୍କୁ ଜଣାଇବା ପରେ ପ୍ରତିନିଧି ସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷକ ସରୋଜ କୁମାର ବାରିକଙ୍କୁ ପଚରା ଉଚରା କରିବା ପରେ ଜାଣିବାକୁ ପାଇଥିଲେ ଯେ ପ୍ରତିଦିନ ମଦ୍ୟପାନ କରି ଆସିଥାନ୍ତି ବୋଲି ପ୍ରଧାନ ଶିକ୍ଷକ କହିଥିଲେ। ଆଜିଠାରୁ କୌଣସି ଦିନ ମଦ୍ୟପାନ କରି ଆସିବେ ନାହିଁ ବୋଲି ଆମ ପ୍ରତିନିଧିଙ୍କୁ ସିଧାସଳଖ କହିଛନ୍ତି।
ବାରିକ, ନୀଳକଣ୍ଠେଶ୍ୱର ଆଦର୍ଶ ପୁରା ବିଦ୍ୟାଳୟ ପୋଷାଇ। ନା, ସେଟା ତ ଭିତ୍ତିହୀନ। ତଥାପି ଯଦି ଅଭିଯୋଗ ଆପଣଙ୍କ ପାଖରେ ପହଞ୍ଚିକି ଆପଣ ଅନୁଭବ କରୁଛନ୍ତି, ଆଉ ଯଦି ମୁଁ ମଦ ପିଉଥାଏ ଜୀବନରେ କେବେ ଆଉ ଏ ଅଭିଯୋଗ ଆପଣଙ୍କ ପାଖରେ ପହଞ୍ଚିବ ନାହିଁ କି ମୋ ଜୀବନ ସାରା ଯଦି ମଦ କେବେ ପିଉଥାଏ ବି ମୁଁ ପିଇବି ନାହିଁ। ନାଇଁ, ଏଇଟା ଠିକ୍ ନୁହଁ। ଏ ଟାଇପ୍ର ଭୁଲ ତ ମୋ ଜୀବନରେ ହେଇନି, ତଥାପି ଏଇଟା ଠିକ୍ ବି ନୁହଁ। ଯଦି ଅଭିଯୋଗ ଆସିଛି, ଲୋକ ଆଉ କ'ଣ ମିଛରେ ଅଭିଯୋଗ କ'ଣ କରୁଥିବେ?
ନା, ଠିକ୍ ଅଛି, ଆପଣଙ୍କର ଯେଉଁ ଭିଜୁଆଲ ଉଠିଛି, ଯେଉଁ ଉଠିଛି।
ଆପଣଙ୍କ କଥା ମୁଁ ଗ୍ରହଣ କଲି।
ଆଜ୍ଞା।
କେବେ ବି ଏଇ ଟାଇପ୍ର ଅଭିଯୋଗ ଆପଣଙ୍କ କାନରେ ଆଉ ଆସିବ ନାହିଁ।
ଆମେ ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଯଦି ତ ଆପଣ ମଦ ଛାଡ଼ିଦେବେ, ମଦ ପିଇବେ ନାହିଁ, ଆପଣଙ୍କୁ ଷ୍ଟାର ଓଡ଼ିଶା ପରିବାର ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।
କିନ୍ତୁ ପରିତାପର ବିଷୟ ଏଇକି ଯେ ସ୍କୁଲର ଶିକ୍ଷକ ଏହିଭଳି ଭାବେ ଯଦି ସ୍କୁଲକୁ ମଦ୍ୟପାନ କରି ଆସନ୍ତି, ତାହେଲେ ସେ କେଉଁଭଳି ଭାବରେ ଶିକ୍ଷାଦାନ କରିବେ ଏବଂ ତାଙ୍କଠାରୁ ଶିକ୍ଷା ଲାଭ କରୁଥିବା ପିଲାମାନେ କିପରି ସମାଜରେ ଜନକଲ୍ୟାଣ ନିମନ୍ତେ ନିଜକୁ ସାମିଲ କରିବା ସହ ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ିପାରିବେ, ସେଥିପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ନାମାରମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲାର ଅବକାରୀ ବିଭାଗର ନିଷ୍କ୍ରିୟତା ଯୋଗୁଁ ଦିନକୁ ଦିନ ମଦ ଓ ଗଞ୍ଜେଇ ବେପାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ଏହି ବିଷୟରେ ବହୁବାର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ କେନ୍ଦୁଝର ଅବକାରୀ ଅଧୀକ୍ଷକ ପ୍ରଦୀପ ରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୋବାଇଲ ସ୍କ୍ୱାଡର ଉପନିରୀକ୍ଷକ ରୋହିତ କୁମାର ନାୟକ ସଦଳ ବଳେ ଅଙ୍ଗିକଳା ଗ୍ରାମର ରୟା ନାୟକଙ୍କ ବାସଗୃହରେ ଚଢ଼ାଉ କରି ପାଖାପାଖି 3 କିଲୋ 100 ଗ୍ରାମ ଗଞ୍ଜେଇ ଜବତ କରିବା ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଚଢ଼ାଉରେ ଦୁର୍ଯ୍ୟୋଧନ ରାଉତ, ଏଏସ୍ଆଇ ବଳଭଦ୍ର ରାଉତ, ତପନ କୁମାର ସାହୁ, ପ୍ରହ୍ଲାଦ ମହାନ୍ତ, ମନୁଗିରି ମାଝୀ ଏବଂ ଫୁଲମାଳି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲାର ବାମେବାରୀଠାରୁ ଯାଇଥିବା ପଳାସପଙ୍ଗା ରାସ୍ତାରେ ପ୍ରତ୍ୟେକ ସମୟରେ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାର ଦେଖିବାକୁ ମିଳିଛି। ଏମିତି ଏକ ଦୁର୍ଘଟଣା ଆଜି ଘଟିଥିବାର ଦେଖି ଲୋକଙ୍କ ଛାତି ଥରି ଉଠିଛି। ବାମେବାରୀ ପଟୁ ଏକ ମାଲବୋଝେଇ 12 ଚକିଆ ଟ୍ରକ୍ ଯାଉଥିବା ବେଳେ ନୟାଗଡ଼ ବୈତରଣୀ ପୋଲ ପାଖରେ ମଲଦା ପଟୁ ସାଇକେଲ ମାଧ୍ୟମରେ ଆସୁଥିବା ସୋଲାଇ ମୁଣ୍ଡାର ମୁଣ୍ଡରେ ଚଢ଼ାଇ ଦେଇଥିଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ ସୋଲାଇ ମୁଣ୍ଡାର ମୃତ୍ୟୁ ଘଟିଥିଲା।
ସଲାଇମୁଣ୍ଡା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତର ହାଣ୍ଡିଭଙ୍ଗା ଗ୍ରାମର ରୂପା ମୁଣ୍ଡାଙ୍କ ପୁଅ ବୋଲି ଜଣାପଡ଼ିଛି। ସୋଲାଇ ମୁଣ୍ଡାର ମା ବାପା ଛୋଟବେଳୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ତା କକା ମାଧବ ମୁଣ୍ଡା ତାକୁ ପାଳିପୋଷି ବଡ଼ କରିଥିଲେ। ଏମିତି ଅନେକ ନିରୀହ ଲୋକଙ୍କ ଜୀବନ ଯାଉଛି ଏ ରାସ୍ତାରେ। ପ୍ରଶାସନ ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।